ଫ୍ୟାନ୍ସି କି। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଆପ୍ଲିକେସନ ଅଛି, ଏ ଆପ୍ଲିକେସନଟା ହେଲା ଗୋଟେ କିବୋର୍ଡ ଆପ୍ଲିକେସନ। ତାପରେ ଆପଣଙ୍କର ଏଠି ବହୁତ ସାରା କିବୋର୍ଡ ମିଳିଯିବ, ଯାହାକୁ ଆପଣ ଏଠି ନିଜ ଫୋନରେ ଏଠି ସେଟ୍ କରିପାରିବେ। ଏଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ହି ଭେରାଇଟି ଭେରାଇଟି କିବୋର୍ଡ ମିଳିଯାଉଛି। ତ ଏଇ କିବୋର୍ଡକୁ ଛାଡ଼ି ଆପଣ ଚାହୁଁଛନ୍ତି ପର୍ସନାଲ ଗୋଟେ କିବୋର୍ଡ ନିଜ ହାତରେ ବନେଇବା ପାଇଁ, ତ ଆପଣଙ୍କୁ ଏଠି ପ୍ଲସ୍ ଆଇକନ୍ ଦେଖାଉଛି, ପ୍ଲସ୍ ଆଇକନରେ ଯାଇ କିବୋର୍ଡ ଗୋଟେ ବନେଇ ପାରିବେ।
ତା ଆଗରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପର୍ସନାଲ ମୋ ପାଇଁ ଗୋଟେ କିବୋର୍ଡ ବନେଇଛି। ଏଠି ଦେଖିପାରୁଥିବେ, ମୋର ଫଟୋ ଦେଇଛି, ତା ସହିତ ମୋର ଲେଟର ଗୁଡ଼ା କିଛି ଏଇଭଳି ଇଣ୍ଟରଫେସ୍ ଆସୁଛି। ଆଉ ଯଦି ମୁଁ କୌଣସି ଲେଟର ଉପରେ କ୍ଲିକ୍ କରୁଛି, ମୋର ସାଉଣ୍ଡ ବି ଗୋଟେ ଭଲ ସାଉଣ୍ଡ ଆସୁଛି। ତ ମୋର ଏଫେକ୍ଟ ବି କିଛି ଏଇଠି ଭଲ ଭଲ ଏଫେକ୍ଟ ଦେଖାଇ ଦେଉଛି। ତ ଆପଣ ଯଦି ଏଠି ସ୍ୱାଇପ୍ କରିବେ, ଆପଣ ଦେଖିପାରୁଥିବେ, ଆପଣଙ୍କର ଏଫେକ୍ଟ ବି କିଛି ଏଇଭଳି ଦେଖାଯିବ। ତ ଏଇପରି ଆପଣ ବହୁତ ମଡିଫିକେସନ କରିପାରିବେ। କେମିତି ଆପଣ ଗୋଟେ ନିଜେ ପର୍ସନାଲ ଗୋଟେ ନିଜ ପାଇଁ ଗୋଟେ କିବୋର୍ଡ ବନେଇବେ, ତ ସେ ଆପ୍ଲିକେସନକୁ ଆପଣ ପଳେଇ ଯାଆନ୍ତୁ। ତ ଏଠି ସେ ଆପ୍ଲିକେସନ ଗଲା ପରେ ଆପଣ ଏଠି ପ୍ଲସ୍ ଆଇକନରେ ଯାଇକି, ପ୍ଲସ୍ ଆଇକନରେ ଗଲା ପରେ ଆପଣ ଏଠି ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦିଅନ୍ତୁ। ତ ଏଠି ଧରି ନିଅନ୍ତୁ, ଆପଣଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମିଳିଯାଉଛି। ଆପଣ ଯୋଉ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେ ବ୍ୟାକଗ୍ରାଉଣ୍ଡକୁ ଏଠି କ୍ଲିକ୍ କରନ୍ତୁ, ଆପଣ ଡାଉନଲୋଡ୍ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ସେଟ୍ ହେଇଯିବ। ତ ଏଠି ଆପଣ କୌଣସି ବି ବ୍ୟାକଗ୍ରାଉଣ୍ଡକୁ ଆପଣ ଏଠି ନେଇପାରିବେ। ତ ମୁଁ ଗୋଟେ ଫଟୋ ନେଇଯାଉଛି ଗ୍ୟାଲେରୀରୁ। ଆପଣ ଯଦି ଚାହିଁବେ, ଗ୍ୟାଲେରୀରୁ ଗୋଟେ ଫଟୋ ନେଇପାରିବେ। ତ ମୁଁ ଗ୍ୟାଲେରୀରୁ ଏଇ ଫଟୋଟିକୁ ସିଲେକ୍ଟ କରିଦେଇଛି। ଏଠି ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସାଇଡ୍ରେ ଏଠି ଦେଖାଉଛି ଆହୁରି ବହୁତ ସାରା ସେଟିଂ। ଆପଣ ଏଠି ଦେଖିପାରୁଥିବେ, ଲେଟର କୋଉ ଭଳିଆ ରଖିବାକୁ ଚାହୁଁଛନ୍ତି, କୋଉ ଲେଟର ଆପଣ ରଖିବାକୁ ଚାହୁଁଛନ୍ତି, ସେଟା ଆପଣ ଏଠି ରଖିପାରିବେ। ଏଠି ବହୁତ ସାରା ଆପଣଙ୍କୁ ଡିଜାଇନ ଡିଜାଇନ ଲେଟର ମିଳିଯିବ, ଯାହାର ଇଣ୍ଟରଫେସ୍ କିଛି ଏଇଭଳି ଦେଖାଯିବ। ଆପଣ ଏଠି ଲେଟର ଚଏସ୍ କରିପାରିବେ। ତାପରେ ଆପଣଙ୍କୁ ଅପସନ୍ ମିଳିବ ଗୋଟେ ଷ୍ଟିକର ଟାଇପ୍ର, କୋଉ ଷ୍ଟିକର ଆପଣ ରଖିବାକୁ ଚାହୁଁଛନ୍ତି। କୌଣସି ବି ଷ୍ଟିକର ଆପଣ ରଖିଲେ, ତାପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଷ୍ଟିକରରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ଲେଟର ଏଠି କ୍ଲିକ୍ କରୁଛି, ମୁଁ କ୍ଲିକ୍ କରିବା ପରେ ଏଠି ମୋର ଷ୍ଟିକର ଗୋଟେ କିଛି ଏଇଭଳି ଆସୁଛି। ତ ଆପଣଙ୍କୁ ଏଠି ବହୁତ ସାରା ଷ୍ଟିକର ମିଳିଯିବ। କୌଣସି ବି ଷ୍ଟିକର ଉପରେ କ୍ଲିକ୍ କଲେ ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳି ଦେଖାଯିବ। ଦେଖିପାରୁଥିବେ, ମୁଁ ଯେତେବେଳେ କ୍ଲିକ୍ କରୁଛି, ଏଠି ମାଛ ଏଠି ପହଁରିଲା ଭଳିଆ ଦେଖାଯାଉଛି। ତ ଏଇଭଳି ଆପଣଙ୍କୁ ବହୁତ ସାରା ଇଣ୍ଟରଫେସ୍ ମିଳିଯାଉଛି। ଏଠି ଆପଣଙ୍କୁ ଯଦି ସାଇଟ୍ରେ ଆପଣ ଯାଉଛନ୍ତି, ଏଠି ଆପଣଙ୍କୁ ଆହୁରି ଇଣ୍ଟରଫେସ୍ ମିଳିବ। ଏଠି ଦେଖିପାରୁଥିବେ, ଆପଣ ଯେତେବେଳେ ସ୍ୱାଇପ୍ କରିବେ, ଏଠି ଦେଖିପାରୁଥିବେ, ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳି ଦେଖାଯାଉଛି। ତ ଦେଖିପାରୁଥିବେ, କିଛି ଏଇଭଳି ଆପଣଙ୍କୁ ଦିଲର ପୁରା ଇଣ୍ଟରଫେସ୍ ଆସୁଛି। ତ ବହୁତ ହି ବଢ଼ିଆ ଲାଗିବ ଯେତେବେଳେ ଆପଣ ଏଇଟା ନିଜ କିବୋର୍ଡ ସେଟ୍ କରିବେ। ଏଠି ଆପଣଙ୍କୁ ସାଉଣ୍ଡ ବି ବହୁତ ସାରା ସାଉଣ୍ଡ ମିଳିଯିବ। ଯୋଉ ସାଉଣ୍ଡ ଆପଣ ରଖିବେ, କ୍ଲିକ୍ କଲେ ଆପଣଙ୍କର ସାଉଣ୍ଡ ଆସିବ। ତ ଦେଖିପାରୁଥିବେ, କୋଉ ଭଳିଆ ସାଉଣ୍ଡ ଏଠି ଆପଣଙ୍କୁ ମିଳିଯାଉଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ଏଠି ଆପଣ କୌଣସି ବି ମାନେ କିବୋର୍ଡର କୌଣସି ବି ଇଣ୍ଟରଫେସ୍ ଲଗେଇକି ଆପଣ କିବୋର୍ଡକୁ ବହୁତ ହି ଡିଜାଇନ ଲୁକ୍ ଦେଇପାରିବେ। କରିସାରିଲା ପରେ ଆପଣ ଏଠି ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ସେଭ୍ ଇଟ୍ ନାଉ ଦେଖାଉଛି, ତାପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ କିବୋର୍ଡ ଆସିଯିବ, ଯାହାକୁ ଆପଣ ଏଠି ୟୁଜ୍ କରିପାରିବେ। କିବୋର୍ଡଟି ଆସିଯାଇଛି, ଯାହାର ଇଣ୍ଟରଫେସ୍ କିଛି ଏଇଭଳି ଦେଖାଯାଉଛି। ତ ଆପଣଙ୍କୁ ଏମିତି ବହୁତ ସାରା ମଡିଫିକେସନ କରିପାରିବେ ଆଉ ନିଜ କିବୋର୍ଡକୁ ବହୁତ ହି ଆଟ୍ରାକ୍ଟିଭ ଲୁକ୍ ଦେଇପାରିବେ। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ ମାରନ୍ତୁ। କୋଉଠୁ ଡାଉନଲୋଡ୍ ମାରିବେ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଫ୍ୟାନ୍ସି କି। ପ୍ଲେ ଷ୍ଟୋରରେ ଯଦି ଆପଣ ଫ୍ୟାନ୍ସି କି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଆସିଯିବ, ଯାହା ରେଟିଂ ଦେଖିପାରୁଥିବେ 4.5 ଅଛି। ତ ବହୁତ ହି ବଢ଼ିଆ ରେଟିଂ ଅଛି। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ ମାରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।